ଭାବୁଛି ଇଏ ବାଳାଶ୍ରମ ବୋଧେ ସବୁଠୁ ଭଲ କାମ କରୁଥିବ ଓଡ଼ିଶାରେ। ଦେଖନ୍ତୁ, ବଡ଼ ଖୁସିର କଥା କି ମୁଁ ଆରଥରକ ଆସିଲା ବେଳେ ଉତ୍କଳ ବାଳାଶ୍ରମ ବୁଲି ଆସିଥିଲି ରଥ ବାହୁଡ଼ା ଭିତରେ। ନୂଆ ବିଲ୍ଡିଂ ଆଜି ଇନାଗୁରେସନ ହେଲା। ଏଇଠି ପ୍ରାୟ 70% ଅନାଥ ଆଶ୍ରମରେ ରହୁଥିବା ଲୋକମାନେ ଝିଅ ପିଲା। ତେଣୁ ଏ ନୂଆ ସେପଟେ ଟିକେ ବର୍ଷା ବି ହେଉଛି, କ୍ୟାମ୍ପସ୍ ଓଦା ଅଛି, ତେଣୁ ଏଇଗୋଟାକ ହେବା ଦ୍ୱାରା ଆହୁରି ଅଧିକ ପିଲା ବି ଆମ ପାଖେ ରହିପାରିବେ। ଉତ୍କଳ ବାଳାଶ୍ରମର ପରଫର୍ମାନ୍ସ ବି ବହୁତ ଭଲ। ଏଠି ପିଲାମାନେ ବହୁତ ଭଲ ପାଠ ପଢ଼ୁଛନ୍ତି, ବିଭିନ୍ନ ଖେଳରେ ବି ଅଛନ୍ତି, ବିଭିନ୍ନ ଜାଗାରେ ହାୟର ଷ୍ଟଡିଜ୍ ପାଇଁ ବି ଯାଉଛନ୍ତି। ଗତ ଥର ରିଭ୍ୟୁରୁ ମୁଁ ଦେଖିଥିଲି। ତେଣୁ ମୁଁ ଭାବୁଛି ଆମ ଜିଲ୍ଲାରେ ଇଏ ବାଳାଶ୍ରମକୁ ଆହୁରି ଅଧିକ ଯେଉଁମାନେ ଅଛନ୍ତି ପିଲା, ଆମେ ତାଙ୍କୁ ସିଫ୍ଟ କରିପାରିବା। ଏ ପିଲାମାନେ ବିଭିନ୍ନ ଜାଗାରେ କ୍ୟାମ୍ପସରେ ଚାକିରି ବି ପାଇଛନ୍ତି। ତେଣୁ ଇଏ ନୂଆ ଘର ହେବା ଦ୍ୱାରା ଆହୁରି ଅଧିକ ପିଲା ଏଠି ରହିପାରିବେ। ଝିଅମାନଙ୍କୁ ଏଇପଟକୁ ମୁଁ ଯାହା ବ୍ୟବସ୍ଥା ବୁଝୁଥିଲି, ନୂଆ ବିଲ୍ଡିଂକୁ ଏକ୍ସକ୍ଲୁସିଭଲି ଝିଅମାନଙ୍କୁ ପ୍ରଥମେ ସେମାନେ ସିଫ୍ଟ କରିବେ ବୋଲି କହୁଛନ୍ତି। ତେଣୁ ମୁଁ ଭାବୁଛି ଝିଅମାନଙ୍କ ପାଇଁ ଗୋଟେ ଭଲ ସୁରକ୍ଷିତ କକ୍ଷ ହେବ, ଯେଉଁଟା ସେଇପଟେ ପୁଅ ଝିଅ ମିଶିକିରି ରହୁଥିଲେ। ଦୁଇଟା ବିଲ୍ଡିଂ ହେଲେ ଗୋଟେ ପଟେ ଝିଅମାନେ ରହିପାରିବେ, ଗୋଟେ ପଟେ ପୁଅମାନେ ରହିପାରିବେ। ବାକି ଯେଉଁ ଏଠି ଯେଉଁ କମିଟି ଅଛି, ଯେଉଁମାନେ ସେଦିନ ବି ମୁଁ ଦେଖୁଥିଲି ଯାହା କାମ କରୁଥିଲେ, ମୁଁ ଭାବୁଛି ଇଏ ବାଳାଶ୍ରମ ବୋଧେ ସବୁଠୁ ଭଲ କାମ କରୁଥିବ ଓଡ଼ିଶାରେ। ଆଉ ଏଥର ମୁଁ ରିଭ୍ୟୁରେ ଦେଖିଥିଲି, ବହୁତ ପିଲା ଏଠି ଟ୍ୟାଲେଣ୍ଟେଡ ପିଲା ବି ଅଛନ୍ତି, ଯେଉଁମାନେ ଏକଦମ ହାୟର ଷ୍ଟଡିଜ୍ ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି। କଲେକ୍ଟର ବି ଅଛନ୍ତି। ଆଜି ରିଭ୍ୟୁ ପରେ ଆମେ ସେ କଥା ଦେଖିବୁ, କେମିତି ବାଳାଶ୍ରମରେ ଥିବା ପିଲାମାନେ ଉଚ୍ଚ ଶିକ୍ଷା ପାଇଁକି ଯାଇପାରିବେ, ତାର ବ୍ୟବସ୍ଥା କରିବୁ।